ବହୁତ ବହୁତ ଧନ୍ୟବାଦ ପ୍ରଥମେ ଦେବି ଓଡ଼ିଶା ଭାସ୍କରକୁ, କାହିଁକିନା ଏତେ ବଡ଼ ଗୋଟେ ପ୍ରୟାସ ଆଉ ଏତେ ବଡ଼ ଗୋଟେ ଇନିସିଏଟିଭ୍, ନିହାତି ଭାବରେ ମା ତୁଝେ ସଲାମ, ଯେଉଁଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ମୁଁ ସକାଳୁ ଏଇଠି ଅଛି ଆଉ ଏନ୍ଜୟ ବି କରୁଛି କି it is so beautiful, it is so innovative ୱେରେ ଗୋଟେ ଲୋକ ଆସୁଛନ୍ତି, ଯାଉଛନ୍ତି ଏବଂ ଯେଉଁମାନେ ଶହୀଦ ହେଇଯାଇଛନ୍ତି ସେମାନଙ୍କ ପରିବାରକୁ ଏତେ ସପୋର୍ଟ ଆଉ ଏତେ ସମ୍ବର୍ଦ୍ଧନା ଜଣାଇବା ଗୋଟେ ଛୋଟିଆ କଥା ନୁହଁ, କାହିଁକିନା ଯେଉଁମାନେ ଆମ ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ପ୍ରକୃତରେ ସେମାନେ କେବେ ମରନ୍ତିନି, ସେମାନେ ସବୁବେଳେ ଅମର ରୁହନ୍ତି। ଆଜି ସେଇଟା ଓଡ଼ିଶା ଭାସ୍କର ପ୍ରୁଭ୍ କରିଛି। ଏଇଠି ବି ଏଇଟା କହିବି ଯେ ଯେଉଁଠି ମେଲ୍ ଫିମେଲ୍ ସେଇଠି ଟ୍ରାନ୍ସଜେଣ୍ଡର। ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେ ଜେଣ୍ଡର ଇକ୍ୱାଲିଟିର କଥା କହୁଛେ। ସମସ୍ତେ ସ୍ୱାଧୀନ ସ୍ୱାଧୀନ ହିସାବରେ ବଞ୍ଚିବାର ଅଧିକାର ଅଛି, ସେ ମେଲ୍ ହଉ, ଫିମେଲ୍ ହଉ କିମ୍ବା ଟ୍ରାନ୍ସଜେଣ୍ଡର। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ନିହାତି ଆଜିକା ଜେନେରେସନରେ ଲୋକମାନଙ୍କୁ ଏଇଆ ହିଁ ବାର୍ତ୍ତା ଦେବି କି ଯେଉଁ ପିଲାମାନେ ଏଇ ଦେଶର ବିରୁଦ୍ଧରେ ଯେଉଁ ଛୋଟିଆ ମୋଟିଆ ଜିନିଷ କରୁଛନ୍ତି କିମ୍ବା ବହୁତ ସାରା ଦେଶ ବିରୁଦ୍ଧରେ ବି ଲୋକମାନେ ଅଛନ୍ତି, ତ ସେମାନେ ଦେଶକୁ ଭଲ ପାଆନ୍ତୁ, କାହିଁକିନା ଏଇ ଦେଶ ହିଁ ଆମର ପରିଚୟ, ଏଇ ତ୍ରିରଙ୍ଗା ହିଁ ଆମର ପରିଚୟ। ତେଣୁ ନିହାତି ଆମେ ଏଇ ଦେଶକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ତ୍ରିରଙ୍ଗାକୁ ସମ୍ମାନ ଦେବା ନିହାତି ଜରୁରୀ। ଆଉ ଏଇଟା ସବୁ ଜନ୍ମରେ, ସବୁ ଯୁଗରେ ଏଇ ନ୍ୟୁ ଜେନେରେସନ୍ ବା ୟଙ୍ଗ ଜେନେରେସନ୍ ମାନେ ଚେଞ୍ଜ ଆଣିଛନ୍ତି। ତେଣୁ ଆମେମାନେ ଚାହିଁଲେ ମଧ୍ୟ ଏଇ ଓଡ଼ିଶାକୁ ସୁନ୍ଦର ଆଉ ବହୁତ ସୁନ୍ଦର କରିପାରିବା।